ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନେପାଳରେ ହିଂସା, ଫେରିବ କି ରାଜଶାହୀ? ଓଲି ସରକାରଙ୍କ ଆକ୍ସନ ବନାମ ପ୍ରଦର୍ଶନକାରୀଙ୍କ ଅଲ୍ଟିମେଟମ୍। ନେପାଳ ରାଜତନ୍ତ୍ର ବନାମ ପ୍ରଜାତନ୍ତ୍ର। ନେପାଳରେ ବର୍ତ୍ତମାନ ଦେଖାଯାଇଛି ଭୟାନକ ହିଂସା। ହିନ୍ଦୁ ରାଷ୍ଟ୍ର ଦାବିକୁ ନେଇ ସଂଘର୍ଷ ଜାରି, ଦୁଇ ମୃତ, ଶତାଧିକ ଗିରଫ। କାଠମାଣ୍ଡୁରେ ଜାରି ହେଲା କର୍ଫ୍ୟୁ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନେପାଳ ସମ୍ବିଧାନରେ ମାତ୍ର 16 ବର୍ଷ ଧର୍ମ ନିରପେକ୍ଷ ଶବ୍ଦ ଲେଖା ହୋଇଥିଲା। ଏବେ ପୁଣି ଥରେ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାକୁ ଦାବି ହୋଇଛି। ଏହାକୁ ନେଇ ପଡ଼ୋଶୀ ଦେଶରେ ଜୋରଦାର ହିଂସା ଦେଖାଦେଇଛି। ପ୍ରଧାନମନ୍ତ୍ରୀ ଓଲି ଏବଂ କମ୍ୟୁନିଷ୍ଟ ସରକାରଙ୍କ ବିରୁଦ୍ଧରେ ବଡ଼ ମୋର୍ଚ୍ଚା ଖୋଲିଛନ୍ତି ସାଧାରଣ ଲୋକ। ରାଜଶାହୀ ସମର୍ଥକମାନେ ସରକାରଙ୍କୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଅଲ୍ଟିମେଟମ୍ ଦେଇଛନ୍ତି। ଅନ୍ୟପଟରେ ଦେଖିବାକୁ ଗଲେ ନେପାଳ ପୂର୍ବରୁ 239 ବର୍ଷ ପର୍ଯ୍ୟନ୍ତ ହିନ୍ଦୁ ରାଷ୍ଟ୍ର ରହିଥିଲା। ନେପାଳ ହିଂସା ପୁଣି ଥରେ ଦେଶ ଓ ଦୁନିଆ ସାମ୍ନାରେ ଅନେକ ପ୍ରଶ୍ନବାଚୀ ରଖିଛି। 16 ବର୍ଷ ପୂର୍ବରୁ ଯେଉଁ ରାଜପଦକୁ ହଟାଯାଇଥିଲା ଏବଂ ରାଜଶାହୀର ମୂଳୋତ୍ପାଟନ ହୋଇଥିଲା, ତାହା ପୁଣି ଥରେ କ'ଣ ଫେରିବ? ଏପଟେ ହିଂସା ବିରୁଦ୍ଧରେ ପ୍ରଧାନମନ୍ତ୍ରୀ କେପି ସିଂ ଓଲି ଆକ୍ସନକୁ ଆସିଛନ୍ତି। କମ୍ୟୁନିଷ୍ଟ ସରକାର ପୂର୍ବତନ ରାଜା ଜ୍ଞାନେନ୍ଦ୍ରଙ୍କୁ ନେଇ କଠୋର ହୋଇଛି। ପୂର୍ବତନ ନେପାଳ ରାଜାମାନଙ୍କୁ ନେଇ କଡ଼ା ନିଷ୍ପତ୍ତି ନେଇଛନ୍ତି। କିଛିଦିନ ପୂର୍ବରୁ ରାଜା ଜ୍ଞାନେନ୍ଦ୍ର ନେପାଳର ଏକ ବଡ଼ ପ୍ରାନ୍ତ ଯାତ୍ରା କରିବା ପରେ ଲୋକମାନଙ୍କର ସମର୍ଥନ ଲୋଡ଼ିଥିଲେ। ମାତ୍ର ସରକାର ଏବେ ଆକ୍ସନ ମୋଡ୍ରେ ଅଛନ୍ତି। ଶୁକ୍ରବାର ଦେଶରେ ହିଂସାତ୍ମକ ଘଟଣା ପରେ ନେପାଳର ଓଲି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜା ଜ୍ଞାନେନ୍ଦ୍ରଙ୍କର ସୁରକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ଯେଉଁ ସୁରକ୍ଷା କର୍ମୀମାନେ ଦାୟିତ୍ୱରେ ଥିଲେ, ସେମାନଙ୍କୁ ହଟାଇ ଦିଆଯାଇଛି। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ ସଂକୁଚିତ କରାଯାଇଛି। ପୂର୍ବରୁ ଜ୍ଞାନେନ୍ଦ୍ର ଶାହଙ୍କ ସୁରକ୍ଷା ଦାୟିତ୍ୱରେ 25 ଜଣ ସୁରକ୍ଷାକର୍ମୀ ରହୁଥିଲେ। ଏହାକୁ ହ୍ରାସ କରାଯାଇ 16 ଜଣ କରାଯାଇଛି। ସେପଟେ କାଠମାଣ୍ଡୁ ନଗର ନିଗମ ମଧ୍ୟ ରାଜାଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେଇଛି। ଶୁକ୍ରବାର ଦିନ ହିଂସାରେ ନଷ୍ଟ ହୋଇଥିବା ସରକାରୀ ସମ୍ପତ୍ତି ପାଇଁ ରାଜା ଜ୍ଞାନେନ୍ଦ୍ରଙ୍କ ଉପରେ ଜୋରିମାନା ଲଗାଇଛନ୍ତି କେପି ସିଂ ଓଲି ସରକାର। ଜ୍ଞାନେନ୍ଦ୍ର ଶାହଙ୍କୁ 7.93 ଲକ୍ଷ ନେପାଳୀ ଟଙ୍କା ଫାଇନ୍ କରାଯାଇଛି। କାଠମାଣ୍ଡୁ ନଗର ନିଗମ ତୁରନ୍ତ ଟଙ୍କା ପଇଠ ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ଶୁକ୍ରବାର ଦିନ ସାଧାରଣ ଲୋକଙ୍କ ଦ୍ୱାରା ହୋଇଥିବା ହିଂସାରେ ଘର ଦ୍ୱାର, ବିଲ୍ଡିଂ, ସରକାରୀ ଅଫିସ ଏବଂ ସରକାରୀ ନଷ୍ଟ ହୋଇଛି। ଅନ୍ୟପଟେ ହିଂସାତ୍ମକ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ସରକାର। ହିଂସାକୁ ନେଇ ଯାଞ୍ଚ ବି ଆରମ୍ଭ ହୋଇଛି। ରାଜଶାହୀ ଦାବି କରୁଥିବା ପ୍ରଦର୍ଶନକାରୀଙ୍କୁ ଚେତାବନୀ ଦେଇଛନ୍ତି ଓଲି ସରକାର। ସେମାନଙ୍କ ବିରୁଦ୍ଧରେ ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତେବେ ନେପାଳରେ ରାଜତନ୍ତ୍ର ଦେଖାଯାଇଛି। ହିନ୍ଦୁ ରାଷ୍ଟ୍ର ଦାବିକୁ ନେଇ ସଂଘର୍ଷ ଜାରି ରହିଛି। ଦୁଇ ମୃତ, ଶତାଧିକ ଗିରଫ। କାଠମାଣ୍ଡୁରେ କର୍ଫ୍ୟୁ ହଟିଛି। ନେପାଳରେ ସୁରକ୍ଷାକର୍ମୀ ଏବଂ ରାଜତନ୍ତ୍ର ସମର୍ଥକ ବିକ୍ଷୋଭକାରୀଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଜାରି ରହିଛି। ନେପାଳ କର୍ତ୍ତୃପକ୍ଷ ଶନିବାର ଦିନ କାଠମାଣ୍ଡୁର ପୂର୍ବ ଭାଗରେ ଲାଗୁ ହୋଇଥିବା କର୍ଫ୍ୟୁକୁ ହଟାଇ ଦେବା ପରେ ପୁଣି ସଂଘର୍ଷ ଦେଖିବାକୁ ମିଳିଛି। କାଠମାଣ୍ଡୁର ଟିନକୁନେ ଅଞ୍ଚଳରେ ରାଜତନ୍ତ୍ର ସମର୍ଥକ ବିକ୍ଷୋଭକାରୀମାନେ ପଥର ଫିଙ୍ଗିବା, ଏକ ରାଜନୈତିକ ଦଳର କାର୍ଯ୍ୟାଳୟ ଉପରେ ଆକ୍ରମଣ କରିବା, ଗାଡ଼ିରେ ନିଆଁ ଲଗାଇଦେବା ଏବଂ ଦୋକାନ ବଜାର ଲୁଟ୍ କରିବା ପରେ ଶୁକ୍ରବାର ଦିନ କାଠମାଣ୍ଡୁର କିଛି ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୁରକ୍ଷାକର୍ମୀ ଏବଂ ରାଜତନ୍ତ୍ର ସମର୍ଥକ ବିକ୍ଷୋଭକାରୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ଜଣେ ଟିଭି କ୍ୟାମେରାମ୍ୟାନଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ ପୁଣି ସାନି ହିଂସା ଯୋଗୁଁ ସ୍ଥିତି ନିୟନ୍ତ୍ରଣ ପାଇଁ ସେନା ନିୟୋଜିତ କରାଯାଇଛି। ତେବେ ଶୁକ୍ରବାର ଦିନ ହିଂସାତ୍ମକ ବିକ୍ଷୋଭ ସମୟରେ ଘର ପୋଡ଼ିବା ଏବଂ ଗାଡ଼ି ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତ ଥିବା 105 ଜଣ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କୁ ଛାଡ଼ିବା ଦାବିରେ ଲୋକମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନକାରୀ ରାଜତନ୍ତ୍ରବାଦୀମାନେ ରାଜତନ୍ତ୍ର ଏବଂ ହିନ୍ଦୁ ରାଷ୍ଟ୍ର ମାନ୍ୟତାର ପୁନରୁଦ୍ଧାର ଦାବି କରିଛନ୍ତି। ଆନ୍ଦୋଳନର ଆବାହକ ଦୁର୍ଗାପ୍ରସାଦ ଏକ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଗତକାଲି ସୁରକ୍ଷା ବ୍ୟାରିକେଡ୍ ଭାଙ୍ଗି ସଂସଦ ଭବନ ଥିବା ବନେଶ୍ୱର ଅଭିମୁଖେ ଯାତ୍ରା କରିବା ପରେ ଆନ୍ଦୋଳନ ହିଂସାତ୍ମକ ରୂପ ନେଇଥିଲା।
ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟିର ସାଧାରଣ ସମ୍ପାଦକ ଧବଳ ଶମଶେର ରଣା, ଦଳର କେନ୍ଦ୍ରୀୟ ସଦସ୍ୟ ରବୀନ୍ଦ୍ର ମିଶ୍ର ପ୍ରମୁଖ ଅଛନ୍ତି। କାଠମାଣ୍ଡୁ ଜିଲ୍ଲା ପୋଲିସ ରେଞ୍ଜର ଆରକ୍ଷୀ ଅଧୀକ୍ଷକ ଅପିଲ ବୋହରା କହିଛନ୍ତି ଯେ ଶୁକ୍ରବାର ଦିନ ହିଂସାତ୍ମକ ବିକ୍ଷୋଭ ପଛରେ ଥିବା ମୁଖ୍ୟ ବ୍ୟକ୍ତି ପ୍ରସାଇ ଫେରାର ଅଛନ୍ତି। ଶୁକ୍ରବାରର ଏହି ଘଟଣାରେ 53 ଜଣ ପୋଲିସ କର୍ମଚାରୀ, 22 ଜଣ ସଶସ୍ତ୍ର ପୋଲିସ ଫୋର୍ସ ଯବାନ ଏବଂ 35 ଜଣ ବିକ୍ଷୋଭକାରୀ ଆହତ ହୋଇଥିଲେ। ନେପାଳର ରାଜନୈତିକ ଦଳଗୁଡ଼ିକ ଏକ ସଂସଦ ଘୋଷଣାନାମା ଜରିଆରେ 2008 ମସିହାରେ 240 ବର୍ଷର ପୁରୁଣା ରାଜତନ୍ତ୍ରକୁ ଉଚ୍ଛେଦ କରି ତତ୍କାଳୀନ ହିନ୍ଦୁ ରାଷ୍ଟ୍ରକୁ ଏକ ଧର୍ମ ନିରପେକ୍ଷ ସଂଘୀୟ ଗଣତାନ୍ତ୍ରିକ ସାଧାରଣତନ୍ତ୍ରରେ ପରିଣତ କରିଥିଲେ। ଗଣତନ୍ତ୍ର ଦିବସ ଅର୍ଥାତ୍ ଫେବୃଆରୀ 19ରେ ପ୍ରସାରିତ ଏକ ଭିଡ଼ିଓ ବାର୍ତ୍ତାରେ ପୂର୍ବତନ ରାଜା ଜ୍ଞାନେନ୍ଦ୍ର ସମର୍ଥନ ପାଇଁ ନିବେଦନ କରିବା ପରଠାରୁ ରାଜତନ୍ତ୍ରର ପୁନରୁଦ୍ଧାର ଦାବି ଜୋର ଧରିଛି। ଦେଶର ବିଭିନ୍ନ ସ୍ଥାନରେ ଥିବା ଧାର୍ମିକ ସ୍ଥଳ ପରିଦର୍ଶନ କରି ପୋଖରାରୁ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିବା ପୂର୍ବତନ ରାଜାଙ୍କ ସମର୍ଥନରେ ମାର୍ଚ୍ଚ 9 ତାରିଖରେ ରାଜତନ୍ତ୍ର ସମର୍ଥକମାନେ ଏକ ରାଲି ମଧ୍ୟ କରିଥିଲେ। Bureau report, DTV.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।